ସମସ୍ତଙ୍କୁ ସ୍ୱାଗତ କାଳାଂଶରେ। ଆଜି ଆମେ ପଢ଼ିବା କୋଇଲା ଓ ପେଟ୍ରୋଲିୟମ। ପ୍ରଥମେ ଆଜିର ବିଷୟ ହେଲା କୋଇଲା। ପିଲାମାନେ, ଭୂ ଅଭ୍ୟନ୍ତରରୁ ବହୁତ ଗୁଡ଼ିଏ ଶକ୍ତିର ଉତ୍ସ ଆମେ ପାଇପାରୁଛେ, ଯାହାକି ହେଉଛି କୋଇଲା, ପେଟ୍ରୋଲିୟମ, ଅନ୍ୟାନ୍ୟ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ତ କୋଇଲା ହେଉଛି ଗୋଟେ ଏମିତି ସୀମିତ ଶକ୍ତି ଉତ୍ସ, ଯାହାକି ଥରେ ବ୍ୟବହାର କଲା ପରେ ଆମେ ତାକୁ ଆଉ ଥରେ ବ୍ୟବହାର କରିପାରିବା ନାହିଁ। ତେଣୁ ଏହାକୁ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ମଧ୍ୟ କୁହାଯାଏ, ଯେହେତୁ ଏହାକୁ ଆଉ ଥରେ ଆମେ ବ୍ୟବହାର କରିପାରିବା ନାହିଁ। ତ ଏ କୋଇଲା ଜୀବମାନଙ୍କ ଅବଶେଷରୁ ସୃଷ୍ଟି ହୋଇଥିବାରୁ ଏହାକୁ ଜୀବାଶ୍ମ ମଧ୍ୟ କୁହାଯାଏ ଏବଂ ଏହା ବହୁଳ ମାତ୍ରାରେ ଆମେ ଇନ୍ଧନ ରୂପେ ବ୍ୟବହାର କରୁଥିବାରୁ ଏହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ତ ପିଲାମାନେ, ଆସ ଆଜି ଆମେ ଜାଣିବା କୋଇଲାର ଉତ୍ପତ୍ତି। କୋଇଲାର ଉତ୍ପତ୍ତି କିପରି ହେଲା? କୋଇଲାର ଉତ୍ପତ୍ତି ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଆଉ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ଚାପ ହୋଇଥିବା ମୃତ ଉଦ୍ଭିଦର ଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ହେଲା ଏବଂ ଏଥିସହିତ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, ଯାହାକୁ ଆମେ କୋଇଲା କହୁଛେ। ପିଲାମାନେ, ଆଉ ଥରେ ଭଲ କରି ବୁଝିବା। 300 ନିୟୁତ ବର୍ଷ ପୂର୍ବେ ଏଇ ଯେଉଁ ଆମର ବଡ଼ ବଡ଼ ବିରାଟ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଗୁଡ଼ିକ ଥିଲା, ଆମର ବଡ଼ ବଡ଼ ନଦୀ ଗୁଡ଼ିକ ଥିଲା, ଏଗୁଡ଼ିକ ଭୂମିକମ୍ପ, ଭୂଚଳନ ଯୋଗୁଁ କ'ଣ ହେଲା? ଏ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଯୋଗୁଁ ତାହା ଭୂଇଁରେ ମାଟି ତଳେ ପୋତି ହୋଇଗଲା, ସ୍ତର ସ୍ତର ହୋଇକି ପୋତି ହେଲା। ତ ବର୍ଷାନୁକ୍ରମେ ସେ ସ୍ତର ବୃଦ୍ଧି, ମାଟିର ସ୍ତର ବୃଦ୍ଧି ହେଲା ଏବଂ ଧୀରେ ଧୀରେ ସେଥିରେ କ'ଣ ହେଲା? ଭୂସ୍ତରର ଚାପ ଏବଂ ଅମ୍ଳଜାନର ସେଥିରେ ଅଭାବ ଦେଖାଦେଲା, ଯଦ୍ୱାରା କି ସେ ମାଟିରେ ପ୍ରବଳ ଚାପ, ଅମ୍ଳଜାନର ଅଭାବ ଯୋଗୁଁ ସେ ଉଦ୍ଭିଦର ଅଂଶ ଗୁଡ଼ିକ, ଶକ୍ତ ଅଂଶ ଗୁଡ଼ିକ, ସେ ଉଦ୍ଭିଦର ସେ ଶକ୍ତ ଅଂଶ ଗୁଡ଼ିକ କ'ଣ ହେଲା? ଆମର ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା। ବହୁତ ଏ ପିଲାମାନେ, ଏ ସମୟ ହେବାରେ ବହୁତ ବର୍ଷ ଲାଗିଛି। 300 ନିୟୁତ ବର୍ଷ ପୂର୍ବେ କହିଛି, ମାନେ କେତେ ବର୍ଷ ପୂର୍ବେ ଭାବିନିଅ। ତ ଏଗୁଡ଼ିକ ପ୍ରାକୃତିକ ଉପାୟରେ ସଂଗଠିତ ହୋଇ ଏ ରାସାୟନିକ ପ୍ରତିକ୍ରିୟାକୁ କାର୍ବନାଇଜେସନ୍ କୁହାଯାଏ। ଏଇ ଯେଉଁ ଗଛର ଶକ୍ତର, ଉଦ୍ଭିଦର ଶକ୍ତ ଅଂଶ ଗୁଡ଼ିକ ଯେଉଁ କାର୍ବନରେ ପରିଣତ ହେଲା, ତାହାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟି କୁହାଯିବ ଆମର କାର୍ବନାଇଜେସନ୍, ଅଙ୍ଗାରୀଭବନ। ଏବଂ ଏହି ଅଙ୍ଗାରୀଭବନ ପ୍ରକ୍ରିୟା ହେବା ପାଇଁ ବହୁତ ସମୟ ଲାଗେ। ତେଣୁ ଏଥିରୁ ଆମର କୋଇଲା ପ୍ରସ୍ତୁତ ହେଲା। ପିଲାମାନେ, ଆମେ ଜାଣିଛେ ଏ କୋଇଲା ବିଦ୍ୟୁତ ଶକ୍ତି ଉତ୍ପାଦନରେ କାମ ଦିଏ। ଆମର ଟର୍ବାଇନ୍ ଘୁରାଇବା ଦ୍ୱାରା ବିଦ୍ୟୁତ ଶକ୍ତି ଚାଲେ। ବିଦ୍ୟୁତ ଶକ୍ତିରେ ଏହାର ବ୍ୟବହାର ବହୁଳ ପରିମାଣରେ କରାଯାଏ। ଆମ ସୁନ୍ଦରଗଡ଼ ଜିଲ୍ଲାର ମଧ୍ୟ ଯେଉଁ ଅଛି ଆମର ଗୋପାଳପୁର ମାଇନ୍ସରେ ମଧ୍ୟ ସେ କୋଇଲା ବାହାରକୁ କରିକି ଆମର ବିଭିନ୍ନ କଳକାରଖାନାକୁ ସ୍ଥାନାନ୍ତରଣ କରାଯାଏ, ଏହା ଆମେ ଜାଣିଛେ। ତ ଏଇ ଯେଉଁ କାର୍ବନାଇଜେସନ୍ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ ପ୍ରକ୍ରିୟା ସହ ମଧ୍ୟ ତୁଳନା କରାଯାଏ, କାରଣ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଘଟିତ ହୋଇଥିବା ଯୋଗୁଁ ଏହାକୁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ ମଧ୍ୟ କୁହାଯାଏ। ଧ୍ୟାନ ଦେବା, ଏହା ପ୍ରକୃତିରୁ ସୃଷ୍ଟି ହେଇଛି, ତେଣୁ ପ୍ରକୃତିରୁ ସଂଗଠିତ ହୋଇଛି, ତେଣୁ ଏହାକୁ ପ୍ରାକୃତିକ ଅନ୍ତର୍ଧୂମ ପତନ ପ୍ରକ୍ରିୟା ମଧ୍ୟ କୁହାଯାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏ କୋଇଲା ସ୍ତର ରହିବା ଜଣାଯାଇଛି। ଆମର ଭୂବିଜ୍ଞାନୀମାନେ କହିବା ଅନୁସାରେ ଆମର ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏ କୋଇଲା ସ୍ତର ରହିଛି ଏବଂ এই ଇନ୍ଧନ ଗୁଡ଼ିକ, ଏ ଯେଉଁ କୋଇଲା, ପିଲାମାନେ ତୁମେ ନାଁ ଶୁଣିଥିବ କୋଇଲା ଖଣି, ମୁଁ ଯେଉଁ ଏବେ ନାଁ କହିଲି କିଛି ସମୟ ପୂର୍ବରୁ। ତ କ'ଣ ହୁଏ ନା, ଖଣି ଅଞ୍ଚଳରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଏବଂ ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲା ସ୍ତର ଗୁଡ଼ିକୁ ଭଙ୍ଗାଯାଏ ଏବଂ ଉତ୍ତୋଳନ କରି ଅଣାଯାଏ। ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ତାକୁ ଅଣାଯାଏ ଏବଂ ଭାରତ ସରକାରଙ୍କ କୋଲ୍ ଇଣ୍ଡିଆ ଯେଉଁ ସଂସ୍ଥା ଅଛି, ତାହା ଏଇ କାମ କରେ। ସେ କ'ଣ କରେ ଯେ କୋଇଲା ଖଣି ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ ଏଗୁଡ଼ିକ କାର୍ଯ୍ୟ ସେ ସମ୍ପାଦନ କରେ। ତ ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍, ସେଇ ଅଞ୍ଚଳରେ କାର୍ବନର ପରିମାଣ ମଧ୍ୟ କମ୍ ଥାଏ। ଯେଉଁଠି ଅଞ୍ଚଳରେ କାର୍ବନାଇଜେସନର ମାତ୍ରା ଅଧିକ, ସେଠାରେ କୋଇଲାର କାର୍ବନ ପରିମାଣ ଅଧିକ ଥିବାର ଜଣାଯାଏ। ତ କୋଇଲାକୁ ଆମର କ୍ରମାନ୍ୱୟରେ ଏବଂ ଅଧଃକ୍ରମରେ, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ସବୁଠୁ ଉତ୍କୃଷ୍ଟତର କୋଇଲା ହେଲା ଆନ୍ଥ୍ରାସାଇଟ୍, ତାପରେ ବିଟୁମିନସ୍, ତାପରେ ଲିଗ୍ନାଇଟ୍, ତାପରେ ପିଟ୍। ଏ ସମ୍ବନ୍ଧରେ ତୁମେ ବଡ଼ ଶ୍ରେଣୀରେ ଭଲ କି ବିସ୍ତାରିତ ରୂପରେ ଜାଣିବ। ଏବେ ଆସିବା କୋଇଲାର ଅନ୍ତର୍ଧୂମ ପାତନ। କୋଇଲାକୁ କିପରି ଅନ୍ତର୍ଧୂମ ପାତନ କରିକି, କୋଇଲାର ଅନ୍ତର୍ଧୂମ ପାତନରୁ କ'ଣ କ'ଣ ବାହାରେ, କ'ଣ କ'ଣ ସୃଷ୍ଟି ହୁଏ। କୋଇଲା ଖଣିରୁ ତ ଆମେ କୋଇଲା ପଥରରୁ ଆମେ କୋଇଲା ବାହାର କରିବା, କିନ୍ତୁ କୋଇଲା ବାହାର କଲା ପରେ କୋଇଲାର ଯେଉଁ ଅନ୍ତର୍ଧୂମ ପାତନ କରାଯାଏ, ସେ ଅନ୍ତର୍ଧୂମ ପାତନରୁ କ'ଣ କ'ଣ ସବୁ ବାହାରେ ଦେଖିବା। ପ୍ରଥମରେ ଅଛି ଆମର ସେ କାରଖାନାରେ ଏ ଯେଉଁ ଅନ୍ତର୍ଧୂମ ପାତନ ପଦ୍ଧତିରୁ କୋଇଲାର ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ, ସେଗୁଡ଼ିକ ହେଲା, ପ୍ରଥମରେ ଆସିଲା କୋକ୍, ତାପରେ କୋଲ୍ ଗ୍ୟାସ୍, ତାପରେ ଆଲକାତ୍ରା, ତାପରେ ଏମୋନିଆ ଗ୍ୟାସ୍। କୋକ୍ ପ୍ରଥମେ ଦେଖିବା। କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହା ବହୁତ ଟାଣ ଅଟେ, ଛିଦ୍ରାଳ ଏବଂ କଳା ଅଟେ। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ, ଧୂଆଁ ବାହାରେ ନାହିଁ। ଟୋଟାଲି ଧୂଆଁ ହିଁ ବାହାରିବନି, ତାପଶକ୍ତି ବହୁତ ଉତ୍ପନ୍ନ ହେବ ଏବଂ ଏହା ବହୁତ କମ୍ ଖର୍ଚ୍ଚରେ, ସରି, ଏହାର ଯେହେତୁ ଏହାର ତାପଶକ୍ତି ପ୍ରଚୁର ପରିମାଣରେ ଦିଏ, ତେଣୁ ଏହାର ଦାମ ମଧ୍ୟ ଅଧିକ। କିନ୍ତୁ ଆମର ଏ କୋକ୍କୁ ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ମଧ୍ୟ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍, ଧାତୁ ପିଣ୍ଡ ବା ଧାତୁ ନିଷ୍କାସନରେ ମଧ୍ୟ ଏହି କୋର୍ର ବ୍ୟବହୃତ ହୋଇଥାଏ। ତାପରେ ଆସିବା ସେକେଣ୍ଡରେ କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମୋନୋକ୍ସାଇଡ଼୍, ଏ ତିନୋଟି ନାମକ ଗ୍ୟାସ୍ର ମିଶ୍ରଣ। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା ଆମର ବଡ଼ ବଡ଼ କାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଏ। ତାକୁ ଇନ୍ଧନ ରୂପେ ମଧ୍ୟ ବ୍ୟବହୃତ କରାଯାଏ। ଏ କୋଲ୍ ଗ୍ୟାସ୍ର ବ୍ୟବହାର ଦେଖିବା। 1810 ମସିହାରେ ଲଣ୍ଡନରେ ଆମର ଆଲୋକବତୀ ଜାଳିବା ପାଇଁ ବ୍ୟବହୃତ ହୋଇଥିଲା। 1820 ମସିହାରେ ନ୍ୟୁୟର୍କରେ ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ ବ୍ୟବହୃତ ହୋଇଥିଲା। 1950 ମସିହାରେ ବମ୍ବେ ମହାନଗରୀ ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ ଘରଗୁଡ଼ିକରେ ଏବଂ ରୋଷେଇ ପାଇଁ ମଧ୍ୟ କୋଲ୍ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଉଥିଲା। କୋଲ୍ଟାର ଏବେ ଦେଖିବା। କୋଲ୍ଟାର, ଯେଉଁଟାକି ଆମେ କହୁ ଆଲକାତ୍ରା। କୋଲ୍ଟାର ହେଉଛି କଳା, ଚିକିଟା ଆଉ ଅର୍ଦ୍ଧତରଳ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ ଅଟେ। ଏ କୋଲ୍ଟାର ହେଉଛି 200ଟି କାର୍ବନ ଯୌଗିକର ମିଶ୍ରଣ। ମନେ ରଖ ପିଲାମାନେ, ଏହା 200ଟି କାର୍ବନ ଯୌଗିକ ମିଶ୍ରଣ ଅଟେ। କାରଖାନାରେ ସେ ଏହାର ଆଂଶିକ ପାତନ ହୋଇକି ଆମର ସେ ଯୌଗିକ ଗୁଡ଼ିକୁ ପୃଥକ ଭାବେ ସଂଗ୍ରହ କରାଯାଏ ଏବଂ ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରହିଯାଏ। ଯେତେବେଳେ ଆଂଶିକ ପାତନ ହୁଏ, ସେତେବେଳେ ସେ ପିଚୁଟି ମଧ୍ୟ ତା'ର ଅବଶେଷ ରହିଯାଏ। ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ପ୍ରସ୍ତୁତିରେ ଏହି ପିଚୁର ବ୍ୟବହାର କରାଯାଏ। ଏ ପିଚୁ ଆମେ ଜାଣିଛେ, ପକ୍କା ରାସ୍ତାରେ ମଧ୍ୟ ତିଆରି ଏବଂ କଂକ୍ରିଟ ଛାଟରୁ ପାଣି ଗଳୁଥିଲେ ମଧ୍ୟ ତାହା ବ୍ୟବହୃତ କରାଯାଏ। କିନ୍ତୁ ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ଗୋଟେ ପେଟ୍ରୋଲିୟମର ସଂଗୃହୀତ ଉତ୍ପାଦ ବ୍ୟବହାର କରାଯାଉଛି। ତ ଆକ୍ଚୁଆଲିରେ ଆମର ଏଇ ଯେଉଁ ଥାର୍ଡ଼ ନମ୍ବର ପଏଣ୍ଟ ଯେଉଁ ଆସିଲା ଆଲକାତ୍ରା, ଆଉ ଏ ଆଲକାତ୍ରାରୁ ଆମର ଯେଉଁ ଆସିଲା, ଆଉ ଗୋଟେ ଆସିଲା ଆମର ଫୋର୍ ନମ୍ବର ପଏଣ୍ଟ ହେଲା ଏମୋନିଆ ଗ୍ୟାସ୍। ଏମୋନିଆ ଗ୍ୟାସ୍ ଆମେ ଜାଣିଛେ। ତ ଆଲକାତ୍ରାରୁ ଆମର ପିଚୁ ମଧ୍ୟ ତା'ର ଆଂଶିକ ପାତନରେ ବାହାରେ, ଏହା ପ୍ରତି ଆମେ ଧ୍ୟାନ ଦେବା। ତ ଏ ବିଷୟରୁ ଆମେ ଦେଖିଲେ, ଏସବୁ ବିଷୟରୁ ଆମେ ଜାଣିଲେ ଯେ ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହାକୁ କଳା ହୀରା କୁହାଯାଏ, କୋଇଲାର କଳା ହୀରା କୁହାଯାଏ। ପିଲାମାନେ, ପ୍ରଶ୍ନ ଆସେ ଯେ କୋଇଲାକୁ କଳା ହୀରା କାହିଁକି କୁହାଯାଏ? ତାର ଉତ୍ତର ଆମେ କହିବା ଯେ ଶିଳ୍ପ କ୍ଷେତ୍ରରେ ଏହାର ଚାହିଦା ବେଶୀ ତଥା କଳକାରଖାନା, ଅନ୍ୟାନ୍ୟ ବଡ଼ ବଡ଼ କଳକାରଖାନାରେ ମଧ୍ୟ ଏହାର ଚାହିଦା ବେଶୀ। ତେଣୁ ଏହାକୁ ଆମେ କଳା ହୀରା ମଧ୍ୟ କହିଥାଉ। ଏହା ଗୋଟେ ଜୀବାଶ୍ମ ଇନ୍ଧନର ପ୍ରଥମରେ ଆସିଲା କୋଇଲା ହେଲା। ପିଲାମାନେ, ଯାହା ବି ଆମେ ପଢ଼ିଲେ ତାକୁ ଭିଡ଼ିଓକୁ ବାରମ୍ବାର ବାରମ୍ବାର ରିପିଟ୍ କରିକି ଏଇ ଯେଉଁ ଏଥିରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ଟେ ଆସିଲା, ମୁଁ କହିଦେଉଛି, କୋଇଲାର ଉତ୍ପତ୍ତି କିପରି ହେଲା, ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଏଥିରେ ଆସିବ। ଏବଂ କୋଇଲାର ଅନ୍ତର୍ଧୂମ ପାତନରୁ ଯେଉଁ ଆସିବ, ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିଲି, ସେଗୁଡ଼ିକ 2 ମାର୍କର ଆସେ ପରୀକ୍ଷାରେ, ତାକୁ ଟିକେ ପିଲାମାନେ ଧ୍ୟାନ ଦେବା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପିଲାମାନେ, ତୁମର ଗୃହ କାର୍ଯ୍ୟ ସ୍କ୍ରିନ୍ରେ ଦେଖାଯାଉଥିବ, ଖାତାରେ ଲେଖିକି ରଖିବା, ନୋଟ୍ ସହିତ ଖାତାରେ ମଧ୍ୟ ଗୃହ କାର୍ଯ୍ୟ ଲେଖିକି ରଖିବା। ଠିକ୍ ଅଛି, ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।